ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମର ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି କିଛି ବେଲେ କିଛି ନି କରବାର୍ ତେ, ଆରମ୍ଭ ନି କରବାର୍ ତେ, ଖାଲି ଭାତ ଟିକେ ବସେଇ ଦେଇଛି। ଭାତ ଟିକେ ବସେଇ ଦେଇଛି, ଚାଉଳ ଲଗେଇ ଦେଲାନ। ମିସ୍ତ୍ରୀ ମାନଙ୍କର କାମ ଚାଲିଛି କିନି ବେଲେ ସେଥିର୍ଲାଗି ଏ ରନ୍ଧା ଘର ଆଡ଼େ, ହଁ, ଏ ରନ୍ଧା ଘର ଆଡ଼େ କାମ କରୁଛନ୍ ବେଲେ କିଛି କରି ନି ପାରବାର୍ ତେ। ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଏ ତ ଟିଫିନ୍ ଟୁଫନା ବି ଘିନି ଆନଲା, ଆରୁ ଦୁଇ ଚାରି ଲୋକ ଲାଗିଛନ୍ ବେଲା ବେଲେ କି କିଛି କରି ନି ହଉଛି। ଇଆଡ଼େ ସିଆଡ଼େ ଆର୍ ସେ ରନ୍ଧା ଘର ଏକା। ଆର୍ ଆମର ରନ୍ଧା ଘର ବୋଲେ ଗୋଟେ ଅଲଗା କିନି, ଆମେ ଛେକି ଦେଇଛୁ ଆର୍ ସେନେ ରାନ୍ଧସୁଁ ବେଲେ ସେଥିର୍ଲାଗି ବୋଲିକରି ଏନ୍ତା ହେସି। ଦେଖୁନ୍, ଏଇଟା ଆମର ରନ୍ଧା ଘର। ଫାଲିକେ ଛେକି ଦେଇଛୁ ଆର୍ ରାନ୍ଧୁଛନ୍ ଦୁଆରର ଫାଲି। ବେଲେ ଏଇଟା ମିସ୍ତ୍ରୀ ମାନେ କାମ କରୁଛନ୍ ତାର୍। ଏଇନା ଏଇଟା ରନ୍ଧା ବଢ଼ା ସବୁ ଚାଲିଛି ଏଇଟା। ବାକି ମେଲା ହେଇଥିଲା, ସେଟା ଟିକେ ଦେଇ ଦେଇଛନ୍। ବର୍ଷା ବର୍ଷି କି ଶୀତ ଦିନ ହେଲେ ପବନ ଫବନ ଆଇବାଟୁ ମାରସି କିନି ବେଲେ ଏଟାକେ ବନ୍ଦ କରିଦେଉଛନ୍। ଆର୍ ଏଟାକେ ବନ୍ଦ ନି କରୁନ, ଏଇଟା ଏନ୍ତା ହେଇକରି ଏକା ଥିବା ଏନ। ଦେଖୁନ୍, ଏନ୍ତା ହେଇଛେ। ସରିଗଲା। ଆର୍ ଏଇଟା କିନି ପ୍ରକୃତରେ ରନ୍ଧା ଘର କରିଦେଇଥିଲେ ଯେ କିନି ଏଇନା ଭଲ ଭାବେ ରାନ୍ଧି ରୁନ୍ଧା ନି ହୁଏ, କିଛି କରିନି ହୁଏ ବେଲେ ଆମେ ଷ୍ଟୋର ରୁମ୍ ଲେଖେନ୍ କରିଦେଇଛୁଁ ଆରୁ ବାହାରେ ଏକା ରାନ୍ଧସୁଁ। ଦେଖୁନ୍ ହେଲେ ଏନ୍ତା ହେଇକରି ଅଛି ଏଇଟା ରନ୍ଧା ଘର, ଷ୍ଟୋର ରୁମ୍ ଲେଖେନ୍ ସବୁ ଡବା ଶିଶିକେ ସବୁ ଏନ୍ତା ରଖା ହେଇଛେ। ଜାଗା ନି ହଉଛେ ରନ୍ଧା ଘର ଲାଗି। ଆର୍ ହେନେ ଇଟା ପ୍ଲେଟ୍ ପଠେଇ ହେନେ ବସେଇଦେମୁ ବୋଲିକରି ଏଇଟା ଏନ୍ତା କରି ଏଟାକେ ମେଲା କରାହେଇଛେ, ପ୍ଲେଟ୍ ବସାବାର ଅଛି ବୋଲିକରି।
ଆମର ଘରେ ଦୁର୍ଗା ପୂଜା କରୁଥିଲି ଯେ।
ମତେ ଟିକେ ଖରାପ ଲାଗ୍ସି। ଖରା, ବର୍ଷା, ଶୀତ ସବୁ ଇନେ ରନ୍ଧା ବଢା। ଆର୍ ତାହାକେ କିନି ଭିତରକେ ଯାଉଁ ବେଲେ ନି ଏକା ମତେ ଭଲ ଲାଗେ ବୋଲେ ଭଲସେ। ଆର୍ ଭିତରେ ହେଲେ କେଡ଼େଟେ ବଖରା ବନେଇ ଦେଇଛ ହେଲେ କହ, ଏକଦମ ଛୋଟଟା ଗୋଟେ ବନେଇ ଦେଇଛ ଆରୁ।
ଯେନ୍ କାମ କରୁଛ, ଏଇଟା ଆଡଜଷ୍ଟ ଦରକାର ମତେ।
ହେଁ? ହଁ, ତମେ।
ଇନା କାମ করে ଦୁଇ ଜଣ ବଇଥିବେ ଲେବ ତ ଭଲ ଲାଗୁଛି।
ନାଇଁ, ନାଇଁ।
କାଣା ଖାଉଛ?
ଭୁଜା ସିଙ୍ଗଡ଼ା।
ବାହାରେ କାମ କରୁଛନ୍ତି ନି?
କୁଟ ନ। ଗୁଟେ ଖାଇପାରବ କେଁ ପୁରା?
ମା, ତତେ ଯାତନା ନି କରେ ରେ, ମୋର୍ ତଣ୍ଟି ଟୁଣ୍ଟା ଜଲି ଯାଉଛେ, ଏତେ ମିର୍ଚା ଲାଗୁଛି।
ଆମର ଆଡ଼େ ଦିଅ ପୁଲେ।
ତୋରଟା ଖାଇ ସାରିଲୁ ଆର୍ ତୋତେ ଫେର୍ ଲଢ଼େ ଲାଗୁଛେ।
ଘରେ ବନେଇଥିଲ କେଁ? ନି ଖାଇବା ତାଲି ଗୋ ମୁଇଁ।
ଥୁଆ ହେଇଛି ଯା। ଓ, ଏଟା ସୁମିତ ଝୁମିଟା ଅଛି କେଁ?
ଝୁମିଆ କୁଚୁ।
ବୁଇ। କୁଚୁ ବି ନି ଖାଇବା।
ଘରେ ବନେଇଥିଲ କେଁ ଏଇଟା?
ନାଇଁ, ତୁମର ମାମୁଁ ଘିନି ଆନିଥିଲେ।
ବନାଲା ହେନ୍ତା ଖାଉଛ ଯେ।
ମତେ କିଛି ଖାଇଲେ ହେନ୍ତା।
କୁଟ, କୁଟ।
ଠିଆ ଉଠୁଛୁ ବେଟା? ଏନେ ଏନ୍ତା ଠିଆ ଉଠୁଛୁ ସନିଆ, ହେଁ? ଦେଖ, ବାହାରକେ ନେଇ ଯା, ବାହାରକେ ନେଇ ଯା ଦେ। ତାରୁ ହାତ ଚେପେ ହୋ। ଓ, ଯାଉଛେଁ, ଯାଉଛେଁ, ଆ ବେଟା, ପଲେ, ଆ ଧନ। ବହୁତ ଉତ୍ପାତ ହେଇଯାଉଛେ, ରାସ୍ତାକେ ପଲେଇ ଯାଇଥିଲା ଏଛେନ୍। ଟାଇଟ୍ ଦେଇକିରି ପଲେଇ ଆ ବୋଇଲେ। 2 ଦିନ ହେଲାନ ମିସ୍ତ୍ରୀ ମାନେ ଲାଗିଛନ୍ ବୋଲିକେ କି ନି କିଛି କିଛି କରିନି ହେବା। ଆର୍ ଆଜି ତାହିଁକେ ରନ୍ଧା ଘର ସଫା ସୁତର କରୁଛନ୍, ସଫା ସୁତର ନି ବୋଲମି, ସେ ସିମେଣ୍ଟ ଫିମେଣ୍ଟ କରୁଛନ୍ ବୋଇଲେ କି ନି, ଆର୍ ବିତବିତା ଲାଗିଗଲାନ ପୁରା। ଆର୍ ରନ୍ଧା ବଢା ଟିକେ ଆମର ସୁବିଧା ହେଇ ନି ପାରଛି ବେଲେ ବାହାରେ ବି ନି ହେଲେ ରାନ୍ଧସୁଁ କିନି, ବେଲେ ଗୁଣ ଗୁଣା ଉଡ଼ବା ବୋଲିକି ନି ରନ୍ଧେଇ ଦେବା, ନି ରାନ୍ଧବା। ସିମେଣ୍ଟ ଗୁଣ ତ ଉଡ଼ବା ଏକା। ଆର୍ ଭିତରେ ଯେ ଜାଗା ନି ହେବା। ଆର୍ କେବେ କେନ୍ତା ଆମେ ସବୁଦିନ ହିଟର ନି ଲଗଉ, କେବେ କେନ୍ତା ବାଇଚାନ୍ସ ଲଗେଇ ଦେସୁଁ। ଆଜି ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛେ ବୋଲିକିରି ଲଗେଇଦେନୁ, କାଏଁଥିଲାଗି ଡେରି ହେଇଗଲାନ, ସେଥିର୍ଲାଗି ଜଲ୍ଦି ରାନ୍ଧବାର୍ ଅଛେ। ଆଜି ମାନେ ସକାଳୁ ସକାଳୁ ପଲେଇ ଆଇଲେ ବେଲେ କି ନି କିଛି କାମ କରିନି ହେବାର୍। ତାର୍ ରନ୍ଧା ବଢ଼ା ତ ଖାଲି ଭାତ ବସିଛେ ଆର୍ ଦାଇଲ ବସିଛେ ନ, ଆର୍ କିଛି ବେଲେ କିଛି ନି କରବାର୍ ତେ। ଏହେଦେ ଯାଉଛେ ହେଟା କୋବି କାଟମା ବୋଲଛେ। ମୁଇଁ ଟିକେ ଫୁଲକୋବିକେ ଟିକେ ମତେ ଭଲ୍ ନାଇଁ ଲାଗେ କାଟବାର୍ ଲାଗି, କେନ୍ଥିର୍ ଲାଗି କେନେ ପୋକ୍ ପୁକା ଗୋଟେ ରହିଯାଇଥିବା ବୋଲେ ଡରି ମରସି। ଆର୍ ହେନ୍ତା କରି କିନି ମତେ ଟିକେ ଦିଶେନି, ତ ସେଥିର୍ଲାଗି କିନି ମୁଇଁ ଟିକେ ଏଇଟା କରିଦେସି। ଠିକ୍ ଅଛି ଫ୍ରେଣ୍ଡ, ଯାଉଁ କାଣା କାଣା କର୍ମା, କାଣା କାଣା ନେଇ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ସବୁ। କି କାଁ କରୁଛେ ଯୋଉ ଦେଖମା, ସେ କାଣା କଲାନ କି ନିଜେ କିଏ ଆନୁ। କାଁ କରବୁ ଫେର୍ ମୋବାଇଲରେ? ହେଁ? ଖାନା ନି ଖାଏ, ମୋବାଇଲ ନି ହେଲା ସେ ଖାଇବାଟା ଛାଡ଼ି ଦେଇଥିସି। ଏଟା ବିରି ବରା ତୁଇ ଖାଇବୁ ଧନ? ବା। ଝୁମି, ତୁଇ କାଣା ପାଇଲୁ? ସିଙ୍ଗଡ଼ା କି ବରା?
ବିରି ବରା ଗୋଟେ।
ଆମେ ଖାଲି ସିଙ୍ଗଡ଼ା।
ତ ଦୁଇଟା, ମୁଇଁ ତ ଗୋଟେ ନ ପାଇଲି।
ଦୁଇଟା, ତିନିଟା ମାଗୁଥିଲା, ମୋଟା ଗୋଟେ ଖାଇଦେଲା ଯେ। ମୋଟା ଖାଇଦେଲା ଯେ, କାଟେ ନି ଲାଗେ, ତିନିଟା ବଲ୍।
ଦେବୁ କା ଗୋଟେ ପୁଚୁ ଧନ?
ଏ ଦେ, ଫାଲତୁ କଥା ମାନେ। ହେଁ? ହେନ୍ତା ଉତ୍ପାତ।
ତମେ ମତେ ସକାଲେ ଗାଳି ଦେଇଥିଲ।
କିଏ?
କେବେ ଗାଳି ଦେଇଥିଲି?
ତୋତେ ତ
ଶୁଆଲା ଟିକେ ଗୋଟେ ନ ଟିକେ।
ହଁ, ତ ପ୍ୟାର ବି ତ କରିଥିଲି।
ଆଉ ଟିକେ।
ତୋତେ ଭଲ ପାଏସି ରେ ବେଟା।
ପ୍ୟାର ବି ତ କରିଥିଲି ହେତ୍କି ଟେ। ହଁ, ଆଉ ତ?
ମୁଇଁ ତମକେ ନେଇ ଦିଅ, ମତେ ମୋର୍ ମା ଦେଇଛି।
ହଁ, ତୁ ଖା।
ଏତି କାଁ କରୁଛେ, କାଣା ନାଇଁ ଯେ ଯୋଉ ଦେଖମା ଏତକ। ଆର୍ ଯେନ୍ ଥଣ୍ଡା ଲାଗୁଛେ, ସକାଲୁ ସାଲ୍ ଖୁଲ୍ ଲେଖେନ୍ ନି ଲାଗବାର୍। ଏ ଗାଧି ଗୁଧା ଦେଲି ମୁଇଁ। ସକାଲୁ ନି ଗାଧିତେ ଦେଲ୍, ବାକି ଇତି ଗାଧି ଗୁଧା କରିକି ନି ଛୁଆକେ ନି ଛାଡ଼ସି, ମୁଇଁ ଗାଧି ନି ପାରେ। ଆଜି ନି ବେଲା, ନି ଯାଏ ବେଲା। ମୁଇଁ ଗୁଟେ ଦିନ ନ ଗାଧସି, ଗୁରୁବାର ଯେନ୍ ସବୁ ପାଲି ଗୁରୁବାର କିନି ସକାଲୁ ଉଠିକରି ଗାଧେଇ ଦେସି ଏଟା। ଆରୁ ଯେନ୍ କାର୍ତ୍ତିକ ପୁନେଇ ଫୁନା ଏଇଟା ସେଟା ହେଲେ ବଢ଼ି ପୁରି ଟିକେ ଗାଧେଇ ଦେସି, ନି ହେଲେ ଜହ ନି ଗାଧେ। ସକାଲୁ ନି ଗାଧେ, 9 ବାଜିଲେ ଯେ ଗାଧସି। ଠିକ୍ ଅଛେ, ଚାଲୁନ୍ ଦେଖମା କାଣା କାଣା କରୁଛୁଁ ଯେ। ଚଷମା ପିନ୍ଧି ପିନ୍ଧି ଏଇଟା ଦେଖୁନ୍, କେନ୍ତା ଘା ହେଇଗଲାନ ପୁରା। ଏଟା ଜଲୁଛେ, କାଁ ହେଲା, ତାର୍ ଛିଡ଼ି ଯାଇଛେ କି କାଁ ହେଇଛେ ସେ କିଆନୁ ଦେଖାଲେ ଯେ ଟିକେ ପିନ୍ଧି ପାରମି, ନହେଲେ ନି ପାରେନ। ଆଜି ଯାଇକରି ସନ୍ଧ୍ୟାରେ କିନି ଚଷମା ସଜେଇ ଆନଲେ ଯେ ହେବା। ଏଇଟା କିନି ମାଖନ ଆମେ ନି ଫଲି, ନି ଫଲି ବୋଲୁଥିନୁ, ଦେଖିଲୁ ଯେ ଏଇଟା ଖାଲି ଦୁଇ ତିନିଟା ଏଇଟା ଫଲିଥିଲା, ତିନିଟା। ଆରୁ ଯେ ଆଜି ମାଖନ ଗଛକେ କାଟିଦେଲି କିନି ବେଲେ ସେଥିର୍ ଲାଗି ବୋଲିକରି କଷି କୁସାରୁ ତୁଲି ଆନଲୁ। କେନ୍ତା ହେଇଛେ ଲେବଡ଼ୁ କେଚୁ ମେଗଡ଼ୁ ଯେନ୍ତା ହେଇପାରିଲା ହେଇଛେ ବିଚରା। ଇତି କାଟୁଛେ ଏଟା କୁବି, କୁବି ତରକାରୀ କରି ରାନ୍ଧବା। ନା ଏତି। ଆଜି ଟିକେ ବସବାର୍ ଉସବାର୍ ସୁବିଧା ନି ହଉଛେ କିନି, ବେଲେ ଆର୍ ଦିନେ କି 2 ଦିନ ଲାଗ୍ବା। ଏନ୍ତା ଗୁଲଗୁଲା ହେମୁନ, ବାକି କଷ୍ଟ ନି କଲେ ତ ନି ହୁଏ ନା। ଏଟା କର୍ଲା ଶାଗ୍ ଟିକେ କିନି, କର୍ଲା ଟିକେ ବି କାଁ ହେଲା ଯେ ମରିଗଲା ଯେ କିଏ ଆନୁ ବେଲେ ମୁଇଁ କର୍ଲା ଶାଗ୍ ଟିକେ ବୁଆ ତୁଲି ଦେଇଥିସି ବୋଇଲି, ଆର୍ ତୁଲି ଦେଲି, ଗୁଟେ ଗୁଟେ ପାଚି ଯାଇଛେ ସବୁ ଯାକ ଏଇଟା। ଆରୁ ମୁଇଁ ଟିକେ ଭଏସ ଓଭର ଦେଇ ନି ପାରେ କିନି, ଦେଇଦେଲେ ବି ହେତା ମାନେ ଗେଁ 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 କଲା ବେଲକେ କିନି ମୋ ଭିଡିଓରେ ଥର ଚାରି ଥର କହିଦେବାକେ ପଡ଼୍ସି କିନି, ମୁଇଁ ହେଥିଲାଗି ଭଏସ ଓଭର ନି ଦିଏଁ ଆର୍ ମତେ ନି ଆସେ ବି, ନି ଜାନେ ହେନ୍ତା କରି କରି। ଏଇଟା ରାନ୍ଧିଦେମି। ମୁନଗା ଶାଗ୍‌କେ ବି ମିଶେଇଦେମି ଏଥିରେ। ଆର୍ ଇ ମାଖନ୍ ଶାଗ୍ ଯେନ୍ ଛୋଟ୍ ଛୋଟ୍‌ଟା ନି କାଟି ଦେଇଛନ୍, ଏଟାକେ ବି ମିଶେଇଦେମି ଏଥିରେ। କୁବି ଶାଗ୍ ଟିକେ ଦେଇଦେମି। ସବୁ ଶାଗ୍ ଆଜି ମିଶେଇକିରି ଏକା ମୁଇଁ ରାନ୍ଧିଦେମି ନ। ଆରୁ ମୁଇଁ ତ ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କରିଛେଁ ସବୁ ଶାଗ୍ ମିଶେଇକି ରାନ୍ଧଲାଟା। ଆର୍ ତଥାପି ବି ଆଜି ଫିର୍ ରାନ୍ଧମି। ହେଁ? ଓ। ହଁ ତ ଦେବୁ। କୁବି ଶାଗ୍ ଦେଇଦେବୁ, ଏଥି ଦେଇଦେମା। ହେଥିର୍ଲାଗି ନି ଜହ ପିତା ନି କରେ। ଏଟା ଲୋକ୍ ଲାଗିଛନ୍ ବୋଲିକେ କାଟିଦଉଁ ବୋଇଲେ ଆର୍ ସବୁ ଗଛ୍ ଖୁଟ୍ କାଟିଦେଲେ। ତଥାପି ସେମି ଗଛ୍ ଥାଉ ବୋଲଛେଁ, କେନ୍ତା କରବେ ଯେ କିଏ ଜାନିଛେ।
ମୁଇଁ ପନିର ଆର୍ ଫୁଲକୋବିକେ ଏଇଟା ସନ୍ତୁଲି ଦେମି ଗୁଣ ଟିକେ ଦେଇକିନା। ପନିର କାଲି ଆଣିଥିଲେ ବେଲେ ଟିକେ ଥିଲା ବେଲେ ପନିରକେ ଆଉ ଫୁଲକୋବିକେ ମିଶେଇକିନା ରାନ୍ଧିଦେମି। ନୁନ୍ ହଳଦୀ ଦେଇ ଦେଇଛେଁ ପନିରରେ, ଆର୍ ଏଟାକେ ଭାଜିଦେମି। ହେଇଗଲା। ତାରପରେ ମୁଇଁ କୋବିକେ ଏଥି ଭାଜିଦେମି। ମୁଇଁ ନୁନ୍ ହଳଦୀ ଦେଇଦେମି। କୋବିରେ ଯେତ୍କି ନୁନ୍ ଲାଗ୍ବା କଥା ମୁଇଁ ଦେଇଦେମି। ତାରପରେ ଏଥି ହଳଦୀ ଦେଇଦେମି।
ଏଟାକେ ଟିକେ ଢାପି ଦେମି ମୁଇଁ, ନହେଲେ କୋବି ସିଝିଯିବା। ଆର୍ ଇଆଡ଼େ ମୁଇଁ ଦାଏଲ୍‌କେ ପରଜି ଦେମି। ଗଞ୍ଜ ଗରମ ହେଇଗଲାନ, ତେଲ୍ ଦେଇଦେମି। ତେଲ୍ ଗରମ ହେଇଗଲାନ, ସୋରଷୋ ଦେଇଦେମି। ଆଉ ତାରପରେ ଦାଏଲ୍‌କେ ଦେଇଦେମି। କୋବିକେ ସିଆଡ଼େ ଦେଇ ଦେଇଛେଁ, ଆର୍ ଇଆଡ଼େ ମୁଇଁ ବାଇଗଣକେ ଏଇଟା ଭାଜିଦେମି। ନୁନ୍ ହଳଦୀ ଦେଇ ଦେଇଛେଁ ଆଉ। ତାରପରେ ତେଲ୍ ଦେଇଦେମି ମୁଇଁ। ଆଉ ଏଟାକେ ଢାପିଦେମି। କୋବି ବି ହେଇଗଲାନ, ଏଟାକେ ବି କାଢ଼ିଦେମି ମୁଇଁ।
ସାଧା ସେଦିନଟା ସେଦିନ ଭଲ ହବ ନା, ଦିନେ ଅଧେ ଘରକେ ଭେଟି ଆଇଥିଲି ମାମା। ହେନା କହିବେ ନା ଦେଖ।
ଇହାଦେ ମୁଇଁ ଏଟାକେ ରାନ୍ଧିଦେମି, ଏଥି ଏକାନ ତେଲ୍ ଟିକେ ଅଛି ବେଲେ ଆଉ ଟିକେ ତେଲ୍ ଦେଇଦେମି। ତେଲ୍ ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ଆର୍ ଇଆଡ଼େ ଏଇଟା ମୁଇଁ ବାଇଗଣକେ ବସେଇଦେଲି। ତାରପରେ ପାତଲଘଣ୍ଟା ଦେଇଦେମି। ତାରପରେ ମୁଇଁ ନୁନ୍ ଦେଇଦେମି। କୋବିର ଆଉ ପନିରରେ ନୁନ୍ ଦେଇଛେଁ, ମୁଇଁ ସେଇ ହିସାବେ ଏଥି ନୁନ୍ ଦେମି। ତାରପରେ ମୁଇଁ ଏଥି ହଳଦୀ ଦେଇଦେମି, ମିର୍ଚା ଗୁଣ୍ଡ ଦେଇଦେମି, ଜିରା ପାଉଡର ଦେଇଦେମି, ତାରପରେ ଧନିଆ ପାଉଡର ଦେଇଦେମି, ତାରପରେ ଜୟଗୁରୁ ପାଉଡର ଦେଇଦେମି। ଆଉ ଏଇଟା ସବୁକେ ଭଲସେ ମିଶେଇଦେମି। ପାତଲଘଣ୍ଟା ସିଝିଗଲାନ, ତାରପରେ କୋବିଟା ଆଉ ପନିରକେ ଦେଇଦେମି। ପାଏନ୍ ଟିକେ ଦେଇଦେମି। ଢାପିଦେମି।
କଥା ଶୁଣଲାନି ବୋଲ।
ହେଇଗଲା ତରକାରୀ। ଦେଖୁନ୍, ବାଇଗଣ ଭଜା ହେଇଗଲା। ଏଇଟା ମାଖନ୍ ଫୁଲ୍ ଦୁଇଟା ଯେନ୍ ଥିଲା ଭାଜିଦେମି। ମୁଇଁ ଆଲୁ, କୋବି ଆରୁ ବାଇଗଣର ତରକାରୀ ରାନ୍ଧିଦେମି। ତେଲ୍ ବି ଗରମ ହେଇଗଲାନ, ସୋରଷୋ ଦେଇଦେମି। ତାରପରେ ଦେଇଦେମି ଉଇଲ୍। ତାରପରେ ମୁଇଁ ଏଥି ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି।
ପାଏନ୍ ପ୍ରେସର ନି ବାହାର ନି ଆସେ ପ୍ରେସରରେ।
ଆଉ ତାରପରେ ମୁଇଁ ମସଲାକେ ଦେଇଦେମି। ତ ମସଲା ହେଇଗଲାନ, ମୁଇଁ ପାତଲଘଣ୍ଟା ଦେଇଦେମି। ତାରପରେ ମୁଇଁ ନୁନ୍ ଦେଇଦେମି। ଯା। ତାରପରେ ନୁନ୍ ଦେଇଦେମି ମୁଇଁ। କୋବିରେ ଆଉ ମସଲାରେ ଯେତ୍କି ନୁନ୍ ଲାଗ୍ବା, ମୁଇଁ ସେ ହିସାବେ ନୁନ୍ ଦେଇଦେମି। ତାରପରେ ଜୟଗୁରୁ ମସଲା ଟିକେ ଦେଇଦେମି।
ମଲା କାଁ କରି ତମକୁ କହେଲା, ନି କହେଲା ମିସ୍ତ୍ରୀ?
ପାତଲଘଣ୍ଟା ବି ସିଝିଗଲାନ ଆର୍ ମସଲା ବି ହେଇଗଲାନ ବେଲେ ମୁଇଁ କୋବିକେ ଦେଇ ଦଉଛେଁ। ହଁ, ଯା, ଯା। ଆଉ ଇଟା ସବୁକେ ମୁଇଁ ମିଶେଇଦେମି। ଯାଉଛେଁ ବେଟା, ଯାଉଛେଁ।
ଦେବ, ମିଶେଇ ଦଉଛେଁ, ଯା ତୁଇ।
ହଁ, ଏଇଟା ଢାପି ଦେବ ଟିକେ। ଆର୍ ସିଆଡ଼େ ଦେଇଛେ। ଆର୍ ସିଆଡ଼େ କିନି ଏଇଟା କରିଦେବ। ଦେଖେଇଦେବ, ତମେ ଇଆଡ଼େ ଶାଗ୍ ରାନ୍ଧବ ପରେ।
ହଁ। ମୁଇଁ କିନି ଇନେ ଏକା ଠିଆ ଉଠିସି, ତାହାକେ ମୋର୍ ରନ୍ଧା ବଢ଼ା ଟିକେ ଭଲ୍ ନି ଲାଗେ ପରେ। ଆର୍ ମୁଇଁ ଏତେ ପେରପେଚ୍ ନି ପାରେ ବି ବୁଆ, ସତ୍ କହେଲେ କେନ। ମୁଇଁ ଏନ୍ତା ସାଧା ସିଧା ମସଲା, ମୁଇଁ ଏନ୍ତା କରି ଏକା ରାନ୍ଧସି। ଆର୍ ସେ ଆଜି କେନ୍ତା କୁବି କୁବା ଆଲୁକେ ନି ହେଲେ କୁବିକେ ଭାଜିକି ରାନ୍ଧସି କିନି। ଆଜ୍ କେନ୍ତା ସାଧା ରାନ୍ଧସି ଯେ କେଜାନ, ହରବରରେ ହରବରରେ ମିସ୍ତ୍ରୀ ମାନଙ୍କର ଅଧା କାମ ହେଇଛେ ଆର୍ ଅଧା କାମ ନି ହେବାର୍। ବେଲେ ସେଥିର୍ଲାଗି କିନି ଆମେ ଏଇଟା ରନ୍ଧା ବଢ଼ା କରିଦେଇକରି ଫେର୍ ବେଟି ନମୁ ଭିତରକେ ବେଲେ କିନି ସେମାନେ କାମ କରବେ।
ଦେଖୁନ୍, ମୁଇଁ ଭଲ ଭାବେ ମିଶେଇ ଦେଲି ମୁଇଁ ତାହାକେ, ଆର୍ ତାହାକେ ଟିକେ ଢାପିଦେମି। ମୁଇଁ ଏହେଦେ କର୍ଲା ଶାଗ୍ ରାନ୍ଧମି। କର୍ଲା ଶାଗ୍କେ ଟିକେ ସିଝେଇ ଦେଇଛେଁ। ଦେଖୁନ୍, କଡି, ପାତଲଘଣ୍ଟା, ଲେସୁନ୍ ଆରୁ କଞ୍ଚା ମିର୍ଚା। କଞ୍ଚା ମିର୍ଚା କି ନି ପାଞ୍ଚଟା କି ଛଅଟା ପୁରା କୁରକୁଟି କରି କାଟି ଦେଇଛେଁ, ସେଟାକେ ପରଝି ଦେମି। ଆର୍ ବୁଇ ତ ଏଇଟା ନି ଖାଏ। ମୁଇଁ ଯେକୌଣସି ଜିନିଷ୍ ହେଲେ ବି ନି ଟିକେ ନି ସିଝାଲେ ମୁଇଁ ନି ରାନ୍ଧେ। ଏଇଟା ମାଖନ୍ ଆର୍ ବାଇଗନ୍କେ ଟିକେ ସିଝେଇ ଦେଇଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲା, ମୁଇଁ ସୋରଷୋ ଟିକେ ଦେଇଦେମି। ତାରପରେ ଲେସୁନ୍କେ ଦେଇଦେମି। ଏ କାର ଫୋନ୍ ଆଉଛେ ଏଇଠି? ତାରପରେ କଡିକେ ଦେଇଦେମି ଆର୍ ଟିକେ ଭାଜିଦେମି ତାହାକେ। ତେଲରେ ଏକା ଭାଜିଦେମି ନ। ଏଟା ଟିକେ କଡି ହେଇଯିବା, ତାରପରେ ପାତଲଘଣ୍ଟା ଦେମି। ଆର୍ ମିର୍ଚା ବି ନି ଦେବାର୍, ଯଦି ମିର୍ଚା ଦେଇଦେମି କି ନି, ଏତେ ଗେନ୍ ଗେନେଇ ଯିବା। ଟିକେ ସିଝି ଯାଉ କଡି, ଆର୍ ତାରପରେ ମିର୍ଚା ଦେମି। ଆର୍ ଇଆଡ଼େ ଏଟା ଡେଗେଇ ଦେଇଛେଁ ତରକାରୀକେ, ତରକାରୀକେ ବି ଟିକେ ଘାଣ୍ଟି ଦେଇଛେଁ। ସେ ଗଧ ଛୁଆ ଗଲେ କାନ୍ଦୁଛେ ତ। ପୁରା ନୂଆ ହେଇଯିବା ଆଜି। ବୁଇକେ ଏତକର ଦେଖୁଥାନ। ଦେଖୁନ୍, ପୁରା ଭଲ ଭାବେ କଡି ଟିକେ ସିଝିଗଲା। ମୁଇଁ ତାରପରେ ମିର୍ଚା ଦେଇଦେମି। ଆର୍ ଟିକେ ମିର୍ଚାକେ ମିଶେଇ ଦେମି କିନି, ଆର୍ ତାରପରେ ପାତଲଘଣ୍ଟାକେ ଦେମି। ତାରପରେ ଦେଇଦେମି ପାତଲଘଣ୍ଟାକେ। ଆର୍ ମୁଇଁ କର୍ଲା ଶାଗ୍କେ ବି ଟିକେ ସିଝେଇ ଦେଇଛେଁ ତାହାକେ। ସିଝାଲା ବେଲେ ତ ସେଥି ନୁନ୍ ଟିକେ ଟିକେ ଦେଇଛେଁ, ଆର୍ ଏଥି ଯେତେ ନୁନ୍ ଲାଗ୍ବା କିନି ମୁଇଁ ସେତ୍କି ଦେମି। ତାରପରେ ତାହାକେ ଟିକେ ଢାପି ଦେମି ବେଲେ ପାତଲଘଣ୍ଟା ଭଲ ଭାବେ ସିଝିଯିବା। ଯେନ୍ ଜିନିଷ୍ ଟିକେ ବି ଘରେ ଯଦି କେନ୍ ଶାଗ୍ ସୁଗି ଟିକେ ହଉଥିସି ବେଲେ ତୁଲିକରି ଖାଇବା ତାର୍ ଗୁଟେ ଅଲଗା ମଜା। ଆର୍ ଏଇଟା ବି କାଁ ହେଲା ଯେ ଭାଙ୍ଗି ଜଡ଼ି ଗଲା କି ପୁଡ଼ି ଗଲା କି କାଁ ହେଲା ଯେ କିନି ଗଛ୍ ବି ତାର୍ ଆପେ ଆପେ ମରିଗଲା କି ମୂଷା କାଟିଦେଲା ଯେ କିଏ ଜାନେ, ଜଣା ନି ପଡ଼ଲା। କର୍ଲା ଶାଗ୍ ଗଛ୍ ବି ଏଡ଼େ ଏଡ଼େ ହେଇଥିଲା, କଖାର୍ ଗଛ୍, କର୍ଲା ଶାଗ୍ ଗଛ୍ ସବୁ ମରିଗଲା ସାଙ୍ଗେ ସାଙ୍ଗେ। ଦେଖୁନ୍, ମୁଇଁ ଶାଗ୍କେ ଟିକେ ସିଝେଇ ଦେଇଥିଲି ଆର୍ ତାହାକେ କିନି ଚିପି ଚିପି କରି ଦେଇ ଦେଇଛେଁ, ପିତା ନି କରବା ବୋଲି। ଆର୍ ତାହାକେ ଟିକେ ଭଲ୍ ଭାବେ ମୁଇଁ ମିଶେଇ ଦେମି। ଶାଗ୍କେ ବି ଭଲ୍ ଭାବେ ମିଶେଇ ଦେଲି। ତାରପରେ ଯେନ୍ ମାଖନ୍ ଆର୍ ବାଇଗନ୍କେ ସିଝେଇଥିଲି କିନି, ଏଥିରେ ଦେଇଦେମି। ଆର୍ ତାରପରେ ସେଟାକେ ବି ଭଲ୍ ଭାବେ ମିଶେଇଦେମି। ପନିପରିବାରେ ପାଏନ୍ ଟିକେ ଥିଲା କିନି ବେଲେ ମୁଇଁ ତାହାକେ ସବୁକେ ଦେଇଦେନି, ଯେନ୍ତା ପାଏନ୍ ଟିକେ ହେଇଯାଇସି, ମୁଇଁ ତାହାକେ ଟିକେ ଢାପିଦେମି ବେଲେ ଭଲ୍ ଭାବେ ମିଶିଯିବା। ତାରପରେ ତରକାରୀ ହେଲାନି, ମୁଇଁ ଟିକେ ଦେଖିଦେସି। ତରକାରୀ ହେଇଗଲା ରେଡ଼ି, ଏଥର ବନ୍ଦ କରିଦେମି ନ। ଶାଗ୍ ବି ଦେଖୁନ୍। ହଁ।
ସବୁଦିନିଆଟା ଯାହା ହେବା।